ମଙ୍ଗୁଳାର ଭାଗ୍ୟ।
ଭଗବାନ କରନ୍ତୁ ସେ ମିଳିଯାଉ। ଛୁଆଟା କୁଆଡ଼େ ଗଲା? ମଧୁ, ମୁଁ ମୋ ରୁମ୍ରେ ଅଛି, କିଛି ଖବର ପାଇଲେ ମୋତେ ଜଣେଇବ।
ତମେ ଚାଲ, ତମ ମୁଣ୍ଡ ବିନ୍ଧୁଥିଲା ନା, ମୁଁ ମେଡ଼ିସିନ ଦେବି।
ଠିକ ଅଛି।
ଏବେ କିଛି କର କାୟରା, ଟେନସନ ହଟାଅ। ବହୁତ ଡ୍ରାମା ହେଇଗଲା, କ୍ଲାଇମାକ୍ସ କ'ଣ କରିବ ସେଟା କର।
ତମେ ଠିକ୍ କହୁଛ। ଗୋଟେ କାମ କଲେ ହବ, ମେଣ୍ଟାଲ ହସ୍ପିଟାଲ ପଠଉଛି କହି ରମେଶକୁ ମୋ ଲୋକ ଲଗେଇ ଏଠୁ ଉଠେଇ ନେବାକୁ ପଡ଼ିବ। ଏ କଥା ଯେମିତି କେହି ନ ଜାଣିପାରନ୍ତି କି କେହି ଟେର୍ ବି ନ ପାଆନ୍ତି।
ଆଚ୍ଛା କାୟରା, ତମେ ତାଙ୍କୁ ପାଗଳଖାନାକୁ ପଠେଇ ଦଉନ।
ମୋ ମନ କଥାଟା ତ ତମେ କହିଦେଲ। ରୁହ, ମୁଁ ଏବେ ହସ୍ପିଟାଲକୁ ଫୋନ୍ ଲଗାଉଛି।
ଏ ପାଗଳଖାନାର ଲୋକମାନେ ଗଲେ କୁଆଡ଼େ? ଏପର୍ଯ୍ୟନ୍ତ କାହିଁକି ଆସିଲେନି? ରମେଶକୁ ପାଗଳଖାନା ପଠେଇଦେଲେ ଆମର ଗୋଟେ ଟେନସନ ଯିବ। ତମେ ପାଗଳଖାନାକୁ ଫୋନ କରିଥିଲ ପରା?
ମୁଁ ଆକ୍ଚୁଆଲି ମୋ ଲୋକଙ୍କୁ ମେଣ୍ଟାଲ ହସ୍ପିଟାଲ ଲୋକ ହେଇକି ଏଠିକି ଆସିବାକୁ କହିଛି, କାରଣ ଇରା ସେଇଆ ଜାଣିବା ଦରକାର। ମୋ ଲୋକଙ୍କୁ ସେ ମେଣ୍ଟାଲ ହସ୍ପିଟାଲ ଲୋକ ବୋଲି ଭାବୁ, କାହିଁକିନା ସବୁ କଥା ୟାକୁ ଜଣେଇବା ପ୍ରୋବ୍ଲେମ୍।
ତମକୁ କିଛି ପଚାରୁଛୁ ପରା, ତମେ କୁଆଡ଼େ ହଜି ଯାଇଛ?
ନାଇଁ, ମୁଁ ବି ସେଇ କଥା ଭାବୁଛି, ସେମାନେ ଏଯାଏଁ ଆସିଲେନି କ'ଣ ପାଇଁ?
କାୟରା, ତମେ ଆଉ ଥରେ ଫୋନ କର।
ମୁଁ ଏବେ ପରା ଫୋନ୍ କରିଥିଲି, ଆଉ ସେ ମେଣ୍ଟାଲ ହସ୍ପିଟାଲର ଷ୍ଟାଫ୍କୁ ମୁଁ ଫୋନ୍ରେ ଲାଞ୍ଚ ବି ପେଡ୍ କଲି। ମୁଁ କହିଲି ଆସି ପହଞ୍ଚିଯିବାକୁ, ଏପର୍ଯ୍ୟନ୍ତ ହେଲାଣି ଆସି ପହଞ୍ଚି ନାହାନ୍ତି।
ହେଲେ କାହିଁକି ସେମାନେ ଏପର୍ଯ୍ୟନ୍ତ ଆସିଲେନି? ଆନି ଆସିବା ପୂର୍ବରୁ ସେମାନେ ଏଠିକି ଆସିକି ରମେଶକୁ ନେଇଯିବାଟା ଭଲ ହବ। ନହେଲେ ଯଦି ଆନି ଚାଲି ଆସିଲା ନା, ଆମର ସବୁ ପ୍ଲାନ୍ ଗଡ଼ବଡ଼ ହେଇଯିବ, ବିଗିଡ଼ିଯିବ।
ବାহ, ମୁଁ ମୋ ଗୁଣ୍ଡାମାନଙ୍କୁ ଯେମିତି ଡ୍ରେସ୍ରେ ଆସିବାକୁ କହିଥିଲି ଠିକ୍ ସେମିତି ଆସିଛନ୍ତି। ଇରା ଏମାନଙ୍କୁ ମେଣ୍ଟାଲ ହସ୍ପିଟାଲର ଷ୍ଟାଫ୍ ଭାବିବା ଦରକାର। ଆସ, ଭିତରକୁ ଆସ।
କାହିଁ ସେ ପାଗଳ?
ହଁ, ଆମେ ତାକୁ ଗୋଟେ ରୁମ୍ରେ ବନ୍ଦ କରିକି ରଖିଛୁ। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ। କିନ୍ତୁ ଦେଖିକି, ସିଏ ହେଉଛି ପ୍ରଚଣ୍ଡ ପାଗଳ। ଆପଣମାନଙ୍କୁ ସମସ୍ତଙ୍କୁ ସେ ଆଟାକ୍ କରିପାରେ।
ଚିନ୍ତା କରନ୍ତୁନି, ଆମେ ବହୁତ ବଡ଼ ବଡ଼ ପାଗଳକୁ କାବୁ କରି ଜାଣୁ। ଆପଣ ଖାଲି କୁହନ୍ତୁ ସିଏ ଏବେ କୋଉଠି ଅଛି।
ଆସ। ହଁ। ଉଫ୍, ଯା ହଉ, ଶେଷରେ ସେ ପାଗଳଠୁ ମୁକ୍ତି ମିଳିବ।
ସେ ପାଗଳ ସେଇଠି ଅଛି, ତାକୁ ଜଲ୍ଦି ଏଠୁ ନେଇକି ଯାଅ।
ଛାଡ଼ ମତେ, ଆବେ ଛାଡ଼। କିଏ ଛାଡ଼, ଛାଡ଼ ମତେ, ଛାଡ଼ ମତେ। ତମର ଏତେ ସାହସ! ଛାଡ଼ିବିନି ତମକୁ, ତମକୁ ଦଣ୍ଡ ଦେବି ମୁଁ, କାହାରିକି ଛାଡ଼ିବିନି। ଛାଡ଼ ମତେ, ମୁଁ ଏଠିକା ରାଜା। ଆମେ ଛାଡ଼, ଛାଡ଼ିବୁ ନା, ଛାଡ଼।
ତୁ ରାଜା, ତୁ ରାଜା ହେଲା, ଆମେ ହଉଛୁ ମହାରାଜା। ତୁ ଆମ ହାତରୁ ଖସି ପାରିବୁନୁ।
ରାଜକୁମାରୀ ଆନି, ରାଜକୁମାର ଅନୁରାଗ, ରାଜମାତା, ବଡ଼ ରାଜମାତା, ଜଲ୍ଦି ଆସ। ମୋ ଶତ୍ରୁ, ମୋ ଶତ୍ରୁ ମୋ ସାମ୍ନାରେ। ରାଜକୁମାରୀ ଆନି, ଆସ। ଛାଡ଼, ଛାଡ଼ ମତେ, ଛାଡ଼ିବୁ ନା? ଛାଡ଼ ମତେ। ମୋ ହାତ ଖୋଲି ଥରେ ଦେଖ, ତାପରେ ମୁଁ ତୋର କି ଅବସ୍ଥା କରୁଛି ତୁ ଦେଖିବୁ।
ଆରେ, ସେ ପାଟି କରୁଛି, ତାକୁ କଣ୍ଟ୍ରୋଲ କର।
ଚୁପ୍! ତତେ ବଞ୍ଚେଇବାକୁ ଏଠିକି ଆସିବେନି କେହି। ପାଟି ବନ୍ଦ କର।
ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ିଦିଅ ମତେ, ଛାଡ଼ ମତେ। ଦାସୀ ଇରା, ଦାସୀ କାଇରା, ମୁଁ ଜାଣିଥିଲି, ମୁଁ ଜାଣିଥିଲି ତମେ ଏମାନଙ୍କୁ ପଠେଇଛ। ଛାଡ଼ିବିନି, ଛାଡ଼ିବିନି ତମ ଦି ଜଣଙ୍କୁ ମୁଁ। ରାଜକୁମାରୀ ଆନିଙ୍କ ପାଖରେ, ରାଜକୁମାରୀ ଆନିଙ୍କ ପାଖରେ ମୁଁ ସବୁ କଥା କହିବି, ସିଏ ତମକୁ ସାବାଡ଼ କରିବେ। ତମେ ଛାଡ଼ ମତେ, ଛାଡ଼ ମତେ।
Shut up! ତୁ କୋଉଠି ରହିବୁ ତ ଆନି ଭାଉଜ ବି ଜାଣିପାରିବନି, ବୁଝିଲୁ? ଏଇ, ତା ମୁହଁ ବାନ୍ଧ, ଜଲ୍ଦି ତା ମୁହଁ ବାନ୍ଧ।
ମାମା, ଯୋଉଠି ଖେଳ ହଉଥିଲା ତା ଚାରିଆଡ଼େ ତ ଆମେ ରମେଶକୁ ସବୁ ଜାଗାରେ ଖୋଜିଲେ, କିନ୍ତୁ ରମେଶ ସେଠି କୋଉଠି ବି ନାହିଁ। ଖେଳର ଅର୍ଗାନାଇଜରକୁ କହିକି ଆମେ ଆନାଉନ୍ସମେଣ୍ଟ ବି କଲେ, କିନ୍ତୁ ରମେଶ ବାବଦରେ କିଛି ବି ଖୋଜ ଖବର ମିଳିଲାନି। ଏବେ ଆମେ କ'ଣ କରିବା?
ଆନି, ଆମେ କଲୋନୀରେ ଲୋକଙ୍କ ଘରକୁ ଯାଇ ପଚାରିବା।
ନାଇଁ ମାମା, ରମେଶ କାହା ଘରେ ଏତେ ସମୟ ରହିବେନି। ଯଦି ବି ଯାଇଥାନ୍ତେ ତାହେଲେ ଫେରି ଆସିଥାନ୍ତେ, ନହେଲେ ଯାହା ଘରକୁ ଯାଇଥାନ୍ତେ ସେ ତାକୁ ଆଣି ଆମ ଘରେ ଛାଡ଼ି ଦେଇକି ଯାଇଥାନ୍ତେ।
ତାହେଲେ ଏବେ?
ଏବେ ଆଉ କ'ଣ କରିବା? ଚାଲନ୍ତୁ ଆମେ ଘରକୁ ଯିବା, ଅନୁରାଗ ଆସିବା ଯାଏଁ ଅପେକ୍ଷା କରିବା, ତାପରେ ଆମେ ପୋଲିସ ଷ୍ଟେସନ ଯିବୁ।
ଠିକ ଅଛି, କିନ୍ତୁ ଆନି, ମତେ ବହୁତ ଚିନ୍ତା ଲାଗୁଛି। ସେ ରମେଶ କୋଉଠି ଥିବ, କୋଉ ଅବସ୍ଥାରେ ଥିବ କିଏ ଜାଣେ।
ସେମାନେ ଜଲ୍ଦି ଏଠୁ କେମିତି ଏ ରମେଶକୁ ନେଇକି ଯାଆନ୍ତୁ।
ହଁ, ମମ୍ କି ମଧ୍ୟ ଏକଥା ଯେମିତି ନ ଜାଣିପାରନ୍ତି। ଯଦି ସେମାନେ ଜାଣିବେ ତାହେଲେ ରମେଶକୁ ଅଟକେଇ ଦେବେ।
ହଁ ତ, ସମସ୍ତଙ୍କ ମନରେ ରମେଶ ପାଇଁ ଦରଦ ଅଛି ନା, ସେଥିପାଇଁ।
ଏ ଦାୟିତ୍ୱ ଏବେ ମମ୍ଙ୍କର ଜେଜେମା, ଆପଣ ତାଙ୍କୁ ଦାୟିତ୍ୱ ଦେଇକି ଯାଆନ୍ତୁ।
ମୁଁ ଯିବା ଆଗରୁ ଘରର ସବୁ ଦାୟିତ୍ୱ ଅରୁନ୍ଧତୀକି ଦେଇଯାଉଛି। ହେଲେ ସିଏ କ'ଣ ଏକା ସବୁ କରିପାରିବ? ଅମ୍ବିକା ଆଉ ସିଏ ମିଶିକି କରିବେ ନା।
ଯଦି ରମେଶର କିଛି ହେଇଯାଏ, ମୁଁ ମାଙ୍କୁ କି ଉତ୍ତର ଦେବି? ହେ ପ୍ରଭୁ, ରମେଶ ଏବେ ଅଛି କୋଉଠି?
ବହୁତ ଡେଉଁଥିଲୁ, ଆମକୁ କ'ଣ କହୁଥିଲୁ? ସୂର୍ପଣଖା ମନ୍ଥରା। ଆମକୁ କେତେ କ'ଣ ତୁ କହୁଥିଲୁ, ଆମକୁ ମାରିଦବୁ, କାଟିଦବୁ, ପୋଡ଼ିଦବୁ, ଜାଳିଦବୁ,
ଛାଡ଼ ମତେ,
ଆହୁରି କେତେ କ'ଣ କହିକି କୁଦୁଥିଲୁ ନୁହଁ? ଏବେ ଆମ ସହିତ ଲାଗିବାର ମଜା ଚାଖ, ଚାଖ ରେ ପୁଅ।
ଛାଡ଼, ଛାଡ଼ ମତେ।
ଭୋକ ଲାଗିଲାଣି, ଡିନର ଟାଇମ୍ ହେଇଗଲାଣି।
ଏ ଘରେ କେହି ବି ଖାଇବାକୁ ଡାକୁନାହାନ୍ତି। ଏ ଘରେ କ'ଣ ମୋର ଏଇ ସମ୍ମାନ? ଜୋଇଁ ପାଇଁ ଖାଇବା ପଠେଇବା ପାଇଁ ଏ ଘରେ କାହାର ବି ଟିକେ ଭଦ୍ରାମି ନାହିଁ।
ସରି, ମୁଁ ଏବେ ଯାଇକି ଦେଖୁଛି, ରୁହ। ବୋଧେ ହୀରା ଭାଉଜ କାଇରା ଖାଇବା ବନେଇ ସାରିଥିବେ।
ବନେଇଥିଲେ ଏତିବେଳକୁ ଖାଇବା ପାଇଁ ଡାକି ସାରନ୍ତେଣି।
ହଁ ତ, ତମେ ଠିକ୍ କଥା କହୁଛ। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏଣେ ମାମାଙ୍କ ମେଡ଼ିସିନ ଖାଇବା ଟାଇମ୍ ବି ହେଇଗଲାଣି, ତାଙ୍କୁ ଭୋକ ବି ଲାଗିବଣି।
ହଉ, ଯାଇକି ଦେଖ, ଆଉ ଥରେ ଯେମିତି ଏମିତି ନ ହୁଏ।
ହବନି, ମୁଁ ନିଜେ ଏ କଥା ପ୍ରତି ଧ୍ୟାନ ଦେବି।
ଧ୍ୟାନ ଦେବା କଥା ନା ଆଉ। ସ୍ତ୍ରୀ ମୋର, ଆଉ ସ୍ତ୍ରୀର କର୍ତ୍ତବ୍ୟ କ'ଣ ସେ ଆନି ଭାଉଜଙ୍କ ପାଖରୁ ଶିଖ।
ତାଙ୍କ ନାଁ ଧରିବା କିଛି ବି ଦରକାର ନାହିଁ। ମୁଁ କହିଲି ନା, ମୁଁ ଏବେ ସେ କଥା ପ୍ରତି ଧ୍ୟାନ ଦେବି ଆଉ ଲକ୍ଷ୍ୟ ରଖିବି ବୋଲି।
ସମସ୍ତେ ରମେଶ ଚକ୍କରରେ ମୋତେ ଭୁଲି ଯାଉଛନ୍ତି।
ଆରେ ଧର ତାକୁ ଜଲ୍ଦି, ଲେଟ୍ ହେଇଯିବ ଯଦି ସବୁ ଗଡ଼ବଡ଼ ହେଇଯିବ। ଆନି ଯଦି ଚାଲି ଆସିବ ନା, ସବୁ ବର୍ବାଦ ହେଇଯିବ। ଜଲ୍ଦି ନିଅ।
ହଁ, ୟାକୁ ଜଲ୍ଦି ନିଅ।
ମାମା, ଏଇ ଯୋଉ ବୁଢ଼ୀ ଲୋକ ନୁହନ୍ତି, ଇଏ ସବୁବେଳେ କଲୋନୀରେ ହିଁ ବୁଲୁଥାନ୍ତି। କଲୋନୀର ସବୁ ଖବର ତାଙ୍କ ପାଖରେ। ଆପଣ ଟିକେ ପ୍ଲିଜ୍ ଯାଇ ତାଙ୍କୁ ପଚାରନ୍ତୁ ନା, ସିଏ ରମେଶକୁ ବାହାରକୁ ଯିବାର କାଳେ ଦେଖିଥିବେ।
ହଁ, ଇଏ ବୋଧେ କହିପାରିବେ। ମାଉସୀ, ମାଉସୀ, ଆପଣ ଆମ ରମେଶକୁ ଘରୁ ବାହାରକୁ କୁଆଡ଼େ ଯିବାର ଦେଖିଛନ୍ତି କି?
କାଇଁ ନାହିଁ ତ, କ'ଣ ହେଲା କି?
ନାଇଁ, କିଛି ନାହିଁ ମାଉସୀ, ସେ ଖେଳିବାକୁ ଯିବ ବୋଲି ଘରୁ କହିକି ଆସିଥିଲା ତ ଏପର୍ଯ୍ୟନ୍ତ ଘରକୁ ଫେରିନି। ଛାଡ଼, ଥକିଗଲେ ବଳେ ଘରକୁ ଫେରି ଆସିବନି। ଆନି, ଚାଲ ଯିବା।
ମାମା, ଆପଣ ଦେଖିଲେ ନା, ଇଏ ବି ରମେଶକୁ କୋଉଠି ବି ଦେଖିନାହାନ୍ତି। ତା ମାନେ ରମେଶ ନିଶ୍ଚୟ ଘର ଭିତରେ ହିଁ କୋଉଠି ଅଛନ୍ତି।
କିନ୍ତୁ ଆନି, ଆମେ ଘର ଚାରିଆଡ଼େ ଖୋଜିଲୁ, ସେ ତ କୋଉଠି ମିଳିଲାନି ନା।
ମତେ ରୁମ୍ର ଚାବିକାଠି ଦରକାର, କାହା ପାଖରେ ଅଛି?
ଆରେ ଆନି, ଏଇ ରୁମ୍ର ଚାବି ତ ମୋ ରୁମ୍ରେ ଥୁଆ ହେଇଛି।
ମାମା, ଆପଣ ଚାଲନ୍ତୁ, ଆମେ ଜେଜେମାଙ୍କ ରୁମ୍ ଖୋଲିକି ଦେଖିବା। ମତେ ଲାଗୁଛି ରମେଶ ସେଇଠି ହିଁ ଅଛନ୍ତି।
ଆରେ, ସେ ରୁମଟା ତ ବନ୍ଦ, ସେଠି ସେ କେମିତି ଯିବ?
ମାମା, ସେ ନିଜେ ଯାଇପାରିବେନି, କିନ୍ତୁ କିଏ ତାକୁ ସେ ରୁମ୍ରେ ବନ୍ଦ କରି ରଖି ତ ପାରିବ ନା।
କିନ୍ତୁ କିଏ ତାକୁ ବନ୍ଦ କରିକି ରଖିବ?
ଆଉ କିଏ, ସେ କାୟରା ଆଉ ଇରା ଆପା।
ଆରେ ପାଗଳକୁ ଟିକେ ଜଲ୍ଦି ନିଅ।
ଆପଣ ଦେଖୁଛନ୍ତି ତ, ଏ ପାଗଳ 10ଟି ଲୋକର ବଳ। ଆମ ଅବସ୍ଥା ପୁରା ଖରାପ କରିସାରିଲାଣି। ଆପଣ ଆଗରୁ ଯଦି କହିଥାନ୍ତେ, ଆମେ ଆଉ କିଛି ଲୋକକୁ ସାଙ୍ଗରେ ନେଇକି ଆସିଥାନ୍ତୁ।
ଆପଣ କହିବେ ତ ଆମେ ଆଉ 2 ଚାରି ଜଣ ଲୋକଙ୍କୁ ଡାକିଦେବୁ।
ନାଇଁ ନାଇଁ, ତାକୁ ଏଠୁ ଶୀଘ୍ର ନେଇକି ଯାଅ। ଆମକୁ ଇଏ ବହୁତ ହଇରାଣ କଲାଣି।
ୟାରି ପାଇଁ, କେବଳ ୟାରି ପାଇଁ ଆମେ ଖାଇ ପିଇ ପାରୁନୁ।
ୟାରି ଲାଗି ଆମେ ଏଯାଏଁ କିଛି ବି ଖାଇନୁ।
ମାମା, ତମେ ଇରା ଭାଉଜକୁ କୁହ ସେ ରିଲ୍ସରେ ନ ମାତି ରୋଷେଇ କରନ୍ତୁ, ନିଜର ଘର ସଂସାର ସମ୍ଭାଳନ୍ତୁ। ଘରର ବୋହୂମାନେ ଯେଉଁ କାମ କରନ୍ତି ସେ ସେଇ କାମ କରନ୍ତୁ।
ମଧୁ, କ'ଣ ହେଇଛି? ତୋ ଭାଉଜ ଉପରେ ରାଗିଲା ଭଳିଆ ଲାଗୁଛୁ।
ରାଗିବିନି ତ କ'ଣ କରିବି ମାମା? ଦେଖୁନା, ସେ ଏ ଯାଏଁ ସୁଜିତକୁ ଖାଇବାକୁ ଦେଇନାହାନ୍ତି। ସୁଜିତ ମୋତେ ଏବେ ଭଲ କି ଶୁଣିଥିଲେ।
ତାହେଲେ ତୁ ତୋ ସ୍ୱାମୀ କଥା ବୁଝୁନୁ ମା। ଇରା ପାଖରୁ କିଛି ଆଶା କରିବା ବୃଥା।
ମାମା, ଏମିତି ହେଲେ କେମିତି ହବ?
ଅନ୍ୟ ସବୁ କଥାରେ ବଡ଼ ବୋହୂ ବୋଲି ଦେଖେଇ ହେଉଛନ୍ତି, କିନ୍ତୁ ବଡ଼ ବୋହୂର କର୍ତ୍ତବ୍ୟ କଲା ବେଳକୁ ଆଡ଼େଇ ହେଇକି ରହୁଛନ୍ତି।
ହଁ, ମୁଁ ତା ସହିତ କଥା ହେବି। ମୋତେ କହିଲୁ, ରମେଶର କିଛି ଖବର ମିଳିଲା?
ମୁଁ ଜାଣିନି ମାମା, ମୁଁ ତ ସୁଜିତଙ୍କ ପାଖରେ ଥିଲି।
ପିଲାଟା କୁଆଡ଼େ ଚାଲିଗଲା କେଜାଣି, ମୁଁ କିଛି ବି ଜାଣିପାରୁନି।
ଆରେ ଜଲ୍ଦି ନେଇଯାଅ ତାକୁ, ଜଲ୍ଦି ନିଅ।
ଆରେ ଜଲ୍ଦି ନିଅ, ଜଲ୍ଦି ନିଅ ତାକୁ।
କ'ଣ ହେଲା?
ମାମା, କ'ଣ ହେଲା?
ମଧୁ, ଚାଲ ଦେଖିବା, ଚାଲ ଚାଲ।
ରମେଶ, ଛାଡ଼ ଛାଡ଼ ଛାଡ଼। ରମେଶ, ରମେଶ, ରମେଶ,
ରମେଶ, ରମେଶ, ଆଖି ଖୋଲ ରମେଶ।
କିଏ ତମମାନେ? ହଁ, ତମେ ଆଙ୍କର ଏ କି ଅବସ୍ଥା କରିଛ? ତମେ ମାନେ କାହା ପରମିଶନ ନେଇକି ଏଠିକି ଆସିଥିଲ? ଆରେ ମୁଁ ପଚାରୁଛି ପରା, କିଏ ତମମାନଙ୍କୁ ଡାକିଛି? କିଏ ତମେ?
ମ୍ୟାଡ଼ାମ, ମେଣ୍ଟାଲ ସିଟି ହସ୍ପିଟାଲରୁ ଆମେ ଆସିଛୁ। ଆମକୁ ଖବର ମିଳିଲା ଏଠାରେ ଏକ ପାଗଳ ଅଛି ବୋଲି, ଯେଉଁଠି ଲୋକମାନଙ୍କୁ କାମୁଡ଼ି ଗୋଡ଼ଉଛି।
ଆପଣ ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ଏଇ ହଉଛି ଆପଣମାନଙ୍କ କାମ? ଜଣଙ୍କୁ ପ୍ରଚଣ୍ଡ ବାଡ଼େଇବା, ମାରିବା, ତାକୁ ପଶୁ ଭଳିଆ ଟଣାଉଟରା କରିବା, ଏମିତି ପାଗଳମାନଙ୍କୁ ଠିକ କରାଯାଏ? ଆପଣମାନେ ରୋଗୀକୁ ଏଇଭଳିଆ ଟ୍ରିଟମେଣ୍ଟ କରନ୍ତି? ଏମିତି ରସିରେ ବାନ୍ଧି, ଚେନରେ ଗୁଡେଇ, ବାଡ଼େଇ ପିଟି ଏଇଭଳିଆ?
ବେଳେବେଳେ ଏମିତି କରିବାକୁ ପଡ଼େ, ପାଗଳ ଯେତେବେଳେ ଭୟଙ୍କର ହେଇଯାଏ।
ଇଏ ପାଗଳ ନୁହନ୍ତି, ପାଗଳ ତ ହଉଛ ତମେ ମାନେ, ଯିଏ ଗୋଟେ ମଣିଷକୁ ଏଭଳିଆ ଟ୍ରିଟ୍ କରେ। ଆରେ ଏଇଭଳିଆ ତ କିଏ ଗୋଟେ ପଶୁ ସହିତ ବି କରେନି।
ଆମେ କେମିତି ଟ୍ରିଟ୍ କରିବୁ ଆପଣ ଆମକୁ ଶିଖାନ୍ତୁ ନାହିଁ।
ତମମାନଙ୍କୁ ମୁଁ ଏବେ ବହୁତ କିଛି ଶିଖେଇବି। ତମେ ମାନେ ଏଇଠି ରୁହ, ମୁଁ ଏବେ ପୋଲିସକୁ ଡାକୁଛି। ପୋଲିସ ତମମାନଙ୍କୁ ଆଉ ସେମାନଙ୍କୁ ଠିକ ଲେସନ ଶିଖେଇବେ, ଯିଏ ତମକୁ ମିଛ ଖବର ଦେଇଛନ୍ତି ଇଏ ପାଗଳ ବୋଲି। ଆଚ୍ଛା, ତମେ ମାନେ ସିଟି ମେଣ୍ଟାଲ ହସ୍ପିଟାଲ ଆସିଛ ନା? ତାହେଲେ ତମମାନଙ୍କର I card ଦେଖାଅ। I card କାହିଁ ତମର?
ଆମ ଡ୍ରେସ୍ ଦେଖି ଜାଣିପାରୁନାହାନ୍ତି?
ମତେ ତମ I card ଦରକାର। I card ଦେଖାଅ। ରୁହ, ତମେ ମାନେ ଏମିତି ମାନିବନି। ମୁଁ ପୋଲିସକୁ ଡାକେ, ତାପରେ ତମେ ମାନେ ସବୁ କିଛି ଦେଖେଇବ।
ଆମେ I card ନେଇକି ଆସୁଛୁ।
ସେମାନେ ପଳଉଛନ୍ତି, ରୁହ। ମାମା, ମାମା, ସେମାନେ ପଳେଇଗଲେ। ମାମା, କିଛି କଥା ନାହିଁ, ଅନୁରାଗ ଆସନ୍ତୁ। ମୁଁ ଆଉ ଅନୁରାଗ ନିଜେ ଯାଇ ପୋଲିସ ଷ୍ଟେସନରେ ଏଫଆଇଆର ଲେଖେଇବୁ। ଯେତେବେଳେ ଇନଭେଷ୍ଟିଗେସନ ହବ, ସେତେବେଳେ ରମେଶର ଅପରାଧୀ କିଏ, ତାର ଅବସ୍ଥା କିଏ କରିଛି, ସେଇଟା ଜଣା ପଡ଼ିଯିବ। ଆଉ କାହା କଥାରେ ମେଣ୍ଟାଲ ହସ୍ପିଟାଲର ଲୋକ ଏଠିକି ଆସିଥିଲେ ସେ କଥା ବି ଜଣା ପଡ଼ିଯିବ।
ଆନି, ତୁ ଆମକୁ ଏମିତି କ'ଣ ଅନଉଛୁ?
ଦେଖ, ଆମେ ଏ କାମ କରିନୁ, ଆମକୁ ଫସାନି। ଆରେ ଇଏ ଗାୟବ ହେଲା ବେଳେ ଆମେ ଘରେ ବି ନଥିଲୁ।
ଦେଖ, ଆମକୁ ଦୋଷ ଦେଇକି ଆମ ଉପରେ ଆଙ୍ଗୁଠି ଉଠାନି।
ସେଇଟା ତ ଜଣା ପଡ଼ିଯିବ, କିନ୍ତୁ ଯଦି ତମେମାନେ କିଛି ବି କରିନ ତାହେଲେ ମୋ ସହିତ ଯୁକ୍ତି କ'ଣ ପାଇଁ କରୁଛ? ମୁଁ ତ ତମମାନଙ୍କ ନାଁ ବି ନେଇନି।
ହେଲେ ତୁ ତ ଆମ ଆଡ଼କୁ ଚାହିଁଲୁ ନା?
ମୁଁ ଖାଲି ତମମାନଙ୍କୁ ଚାହିଁଲି, ସେଇଥିରେ ତମକୁ ଏତେ ଖରାପ ଲାଗିଲା। କିନ୍ତୁ ସେ ଲୋକମାନେ ଯେତେବେଳେ ରମେଶ ଉପରେ ପଶୁ ଭଳିଆ ଅତ୍ୟାଚାର କରୁଥିଲେ, ତାଙ୍କୁ ବାଡ଼ଉଥିଲେ, ସେତେବେଳେ ତମମାନଙ୍କୁ ଟିକେ ବି ଦୟା ଲାଗିଲାନି? ଆରେ ଦେଖ ତାଙ୍କର କି ଅବସ୍ଥା ହେଇଛି।
ପାଗଳଖାନାର ଲୋକମାନଙ୍କୁ ଡାକିଥିଲା କିଏ? ରମେଶ ଥିଲା କୋଉଠି? ଏକଥା ମୁଁ ଜାଣିବାକୁ ଚାହେଁ। ଇରା, କାଇରା, ତମେ ସେମାନଙ୍କୁ ଡାକିଥିଲ କି?
ମମ୍, ଆମେ କାହିଁକି ଡାକିବୁ?
ଆଣ୍ଟି, ରମେଶ ବୋଧେ ରାସ୍ତାରେ ପାଗଳାମି କରିଛନ୍ତି ଆଉ ଲୋକମାନେ ମେଣ୍ଟାଲ ହସ୍ପିଟାଲ କଲ୍ କରିଛନ୍ତି, ଆଉ ରମେଶ ବୋଧେ ଏଇ ଘରଟା ସେମାନଙ୍କୁ ଦେଖେଇଛନ୍ତି, ତାପରେ ଲୋକମାନେ ଏଇଠିକି ନେଇକି ତାଙ୍କୁ ପଳେଇ ଆସିଛନ୍ତି। ଆମେ କ'ଣ ପାଇଁ ହସ୍ପିଟାଲ ଫୋନ୍ କରିବୁ? ଆମେ କେମିତି ଜାଣିବୁ ରମେଶ କୋଉଠି ଅଛନ୍ତି?
ମିଛ ମିଛ ତମେ କହୁଛ। ଏଇ କଥାଟା ତମେ ସେ ଲୋକମାନଙ୍କ ସାମ୍ନାରେ କ'ଣ ପାଇଁ କହିଲନି?
ହଁ, ଆମେ ସମସ୍ତେ ମିଛ କହୁଛୁ, ତୁ ହିଁ ଏକା ସତ କହୁଛୁ।
ହଉ ଠିକ ଅଛି, ତମେ ମାନେ ରମେଶ କୋଉଠି ଥିଲା ଜାଣିନ କି ସେ ମେଣ୍ଟାଲ ହସ୍ପିଟାଲର ଲୋକମାନଙ୍କୁ ଡାକିନ, କିନ୍ତୁ ସେ ଲୋକମାନେ ରମେଶକୁ ଏମିତି ବାନ୍ଧିକି ବାଡ଼େଇଲା ବେଳେ ତମମାନେ ତ ଏଇଠି ଥିଲ ନା? କ'ଣ ମୁଖ ଦର୍ଶକ ସାଜିଥିଲ? ୟାଙ୍କ ଉପରେ ଏତେ ଅତ୍ୟାଚାର ହଉଥିଲା, ତମେ ସେସବୁ ଠିଆ ହେଇକି ଦେଖୁଥିଲ? ଆରେ ତମେ କେମିତି ସହିପାରିଲ ଏସବୁ? ତମକୁ ଟିକେ ବି ଖରାପ ଲାଗୁନଥିଲା? ନା, ତମମାନଙ୍କୁ ଖରାପ କେମିତି ଲାଗିବ? ୟାଙ୍କ ଉପରେ ଏମିତି ଅତ୍ୟାଚାର ହବାର ଦେଖିକି ତମକୁ ତ ଖୁସି ଲାଗୁଥିବ ନା? ପ୍ରକୃତରେ ସେମାନେ ମେଣ୍ଟାଲ ହସ୍ପିଟାଲର ଲୋକ ନୁହନ୍ତି। ଯଦି ସେମାନେ ମେଣ୍ଟାଲ ହସ୍ପିଟାଲର ଲୋକ ହେଇଥାନ୍ତେ ତାହେଲେ ସେମାନେ ପୋଲିସର ନାଁ ଶୁଣୁ ଶୁଣୁ ଏମିତି ଦୌଡ଼ି ପଳେଇ ଯାଇନଥାନ୍ତେ। ସେମାନେ ହଉଛନ୍ତି ନିଶ୍ଚୟ ଗୁଣ୍ଡା। ତାଙ୍କୁ ଦେଖିକି ମୋର ପୁରା ସନ୍ଦେହ, ସେମାନଙ୍କୁ ନିଶ୍ଚୟ ତମେମାନେ ହିଁ ଡକେଇଛ। Shut up!
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।